ଯେତେବେଳେ ମୁଁ +2 ପଢ଼ିବା ବେଳେ ସେତେବେଳକୁ ଆଲବମ୍ର ଗୋଟେ ନୂଆ ଜମାନା ଆସିଥାଏ, ଓଡ଼ିଶାରେ ଆଲବମ୍ର କ୍ରେଜ୍ ଥାଏ। ତ ମା ଗୋଟେ ଥର ଗୋଟେ ଚ୍ୟାନେଲର ଇଣ୍ଟରଭ୍ୟୁକୁ ଯାଇଥାନ୍ତି। ସେ ଚ୍ୟାନେଲର ଇଣ୍ଟରଭ୍ୟୁ ସମୟରେ ଜଣେ ଯିଏ ଥିଲେ ଆଙ୍କର, ସିଏ ମାଆଙ୍କ ସାଙ୍ଗେ ଏମିତି କଥା ହଉ ହଉ ସିଏ ମା ଜାଣିଲେ ଯେ ତାଙ୍କ ଗୋଟେ ଆଲବମ୍ ପ୍ରୋଗ୍ରାମର ସିଏ ଆଙ୍କରିଂ କରନ୍ତି। ତ ସିଏ ତାଙ୍କୁ କହିଲେ ଯେ ମୋ ପୁଅ ବି ଟିକେ ଅଭିନୟ ପାଇଁ ଇଚ୍ଛା ରଖୁଛି। ବାପା ଯଦିଓ ଚାହାନ୍ତିନି, ମା କିନ୍ତୁ ବହୁତ ଚାହୁଁଥିଲେ ଯେ ମୋ ପୁଅର ଯୋଉ ଆକ୍ଟିଂର ଇଚ୍ଛାଟା ଅଛି, କାହିଁକିନା ମା ଆମେ ଯେତେବେଳେ ବି କଲୋନୀରେ କିଛି ଡ୍ରାମା ହୁଏ, କିଛି ହୁଏ, ଆମକୁ ମା ଡାଇରେକ୍ସନ ଦିଅନ୍ତି। ଆଉ ଆମେ କଲୋନୀ ଡ୍ରାମାଠୁ ନେଇକି ସ୍କୁଲ ଡ୍ରାମାଠୁ ନେଇକି ସବୁଥିରେ ଆମେ ଡ୍ରାମା ମଧ୍ୟ କରୁ। ତ ସେଇ ଯୋଉ ଆକ୍ଟିଂ ପାଇଁ ଗୋଟେ ପ୍ରୋତ୍ସାହନ, ସେଇଟା ମାଙ୍କ ତରଫରୁ ଥାଏ। ବାପାଙ୍କ ତରଫରୁ ଶାସନ ଥାଏ ଯେ ଦେଖ, ତୁ ଯାହା କରୁଛୁ କର, ତୋର 80%ରୁ ଉପରେ ଯେମିତି ମାର୍କଟା ରହିବ।
ଆପଣ ସେଇଟା ବି କରୁଥିଲେ ଆଉ ଏଇଟା ବି ଆପଣ ତ ଆଲବମରେ ଫାଷ୍ଟ ଆସିଲେ ଆଉ ଆପଣଙ୍କର ଏ ଷ୍ଟୋରି ସମସ୍ତେ ଜାଣିଛନ୍ତି, ମୁଁ ଆଉ ଥରେ କହିଦଉଛି।
ସେଇଟା ବି କରୁଥିଲି, ଏଇଟା ବି କରୁଥିଲି।
ଆପଣ ଆଲବମରେ ଆସିଲେ ବୋଧେ ମେଡ୍ ଇନ୍ ଓଡ଼ିଶା ଆଲବମର।
ମେଡ୍ ଇନ୍ ଓଡ଼ିଶାରେ ବେଣୀ ନୁହେଁ ତତେ ଲୋ ଖୋସା ମାନିବ ଗୋଟେ ଗୀତ ଥିଲା।
ରାନୁ ମ୍ୟାଡମ ଥିଲେ ସେଥିରେ, right?
ରାନୁ ପାଢ଼ୀଙ୍କ ସହିତ, ଆଜ୍ଞା।
କଟକରେ ସୁଟିଂ ହେଇଥିଲା ସେଇଟା।